ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ଡିପ୍ଲୋମାରେ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଛନ୍ତି ଏବଂ ନୂଆ କରି କ୍ଲାସେସ୍ ଆରମ୍ଭ କରିବା ପାଇଁ ଯାଉଛନ୍ତି, ସେଇ ସମସ୍ତ ପିଲାମାନଙ୍କ ପାଇଁ ଆଜିର ଆମର ବ୍ରିଜ୍ କୋର୍ସର ଫିଜିକ୍ସର ପାର୍ଟ 3 ନେଇକି ଆସିଛି ମୁଁ, ଯେଉଁଥିରେ କି ଆମେ ୟୁନିଟ୍ 3 ବିଷୟରେ ପଢ଼ିବା, ଯାହାର ନାମ ୱାର୍କ, ପାୱାର ଆଣ୍ଡ ଏନର୍ଜି। ତ ୟୁନିଟ୍ 3ରେ ଥିବା ୱାର୍କ, ପାୱାର, ଏନର୍ଜିରେ କେମିତି କ'ଣ ୱାର୍କ କାହାକୁ କୁହାଯାଏ, ପାୱାର କାହାକୁ କୁହାଯାଏ, ଏନର୍ଜି କାହାକୁ କୁହାଯାଏ, ଏନର୍ଜିକୁ ପୁଣି କେତେ ଭାଗରେ ବିଭକ୍ତ କରାହେଇଛି ଏବଂ ମୁଖ୍ୟ ଜିନିଷ law of conservation of energy ତାକୁ କାହାକୁ କୁହାଯାଏ, ସେଇ ସବୁ ବିଷୟରେ ଆଜି ଆମେ ପଢ଼ିବା ପାଇଁ ଯାଉଛେ। ତ ସମସ୍ତ ପିଲାମାନଙ୍କ ପାଇଁ ଆଜିର ଏଇ ବ୍ରିଜ୍ କୋର୍ସର କ୍ଲାସ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି, କାହିଁକିନା ଫିଜିକ୍ସର ପାର୍ଟ 3 ବା ୟୁନିଟ୍ 3 ଆସିଯାଇଛି, ଯେଉଁଥିରେ କି ଆପଣମାନେ ୱାର୍କ, ପାୱାର, ଏନର୍ଜି ପଢ଼ିବେ ଏବଂ ଏଇସବୁ ଜିନିଷ ଆପଣମାନଙ୍କୁ ଯେତେବେଳେ କଲେଜରେ କ୍ଲାସେସ୍ ବି ଆରମ୍ଭ ହୋଇଯିବ, ଏଇ ସବଜେକ୍ଟ ଗୁଡ଼ିକୁ ବି ପଢ଼ିବା ପାଇଁ ପଡ଼ିବ। ତ ଏଇଗୁଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ଇଗ୍ନୋର କରିଦେବେନି ଯେ ଏଇଟା ବ୍ରିଜ୍ କୋର୍ସ, ଏଇଟା ନ କଲେ ଚଳିବ, କିନ୍ତୁ ଏଇଟା କରିବା ନିହାତି ଆବଶ୍ୟକତା, କାହିଁକିନା ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଜ୍ଞାନ ଖୋଲିଯିବ, ଯେଉଁଥିରେ କି ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ତ ଡେରି ନ କରିକି ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଆଗରେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଦେଇଛେ, ତାକୁ ମଧ୍ୟ ଫଲୋ କରିନିଅନ୍ତୁ। ଯେତେବେଳେ ବି ଯାହା ନୂଆ ଅପଡ଼େଟ୍ ଆସିବ, ସେଇଠି ଆପଣମାନେ ଆଗରେ ପାଇପାରିବେ। ତ ପିଲାମାନେ, ଡେରି ନ କରିକି ଆଜିର ଆମର ୟୁନିଟ୍ 3, ଯାହାର ନାମ ୱାର୍କ, ପାୱାର ଆଣ୍ଡ ଏନର୍ଜି, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ୱାର୍କ କାହାକୁ କୁହାଯାଏ। ତ ସମସ୍ତେ ଜାଣିଛନ୍ତି, work is said to be done if a force acting on a body, comma, displace the body through a certain distance and the force has some component along the displacement. ତ ଆପଣମାନଙ୍କର ୱାର୍କ କାହାକୁ କହୁଛି ନା, ଯେତେବେଳେ କୌଣସି ବସ୍ତୁ ଉପରେ ଆମେ ବଳ ପ୍ରୟୋଗ କରିବା ବା ବଳ ଯେତେବେଳେ ଆମେ ପ୍ରୟୋଗ କରିବା, ତ ସେତେବେଳେ କ'ଣ ହେବ ନା, ସେଇ ବଳ ପ୍ରୟୋଗ ଦ୍ୱାରା ସେଇ ବସ୍ତୁ କ'ଣ କରିବ ନା, କିଛି ଦିଗ ତାର ଦୂରତା ଅତିକ୍ରମ କରିବ। ଠିକ୍ ଅଛି। ଯେତେବେଳେ ଆମେ ସେଇ ଜିନିଷଟାକୁ ଦୂରତା ଅତିକ୍ରମ କରିବ, ଆମେ ଜାଣିପାରିବା ଯେ ବଳ ପ୍ରୟୋଗ ଦ୍ୱାରା ବସ୍ତୁଟା କିଛି ଦୂର ଅତିକ୍ରମ କରିଗଲା, ଯାହାଫଳରେ କିଛି କାର୍ଯ୍ୟ ସମ୍ପନ୍ନ ହେବ, ସେଇ ଜିନିଷଟାକୁ ଆମେ ୱାର୍କ ବୋଲି କହିବା। ୱାର୍କ ମାନେ କ'ଣ ନା କାମ। କାମ ହେଉଛି ମାନେ କିଛି ଗୋଟେ ଜିନିଷ ଉପରେ ଆମେ ବଳ ପ୍ରୟୋଗ କରୁଛେ, ଯାହାଫଳରେ ସେଇଠି କିଛିଟା ଆମକୁ ଆକ୍ସନ୍ ଆଉ ରିଆକ୍ସନ୍ ଦେଖିବା ପାଇଁ ମିଳୁଛି। ତ ୱାର୍କ ହେଲା, work is said to be done if a force acting on a body. ଯେତେବେଳେ ଗୋଟେ ଫୋର୍ସ ଗୋଟେ ବଡି ଉପରେ ପଡ଼ିବ, ଏଇଭଳି ଭାବରେ ଏଇଠି ତଳେ ଦେଖନ୍ତୁ, ତାର ଚିତ୍ର ଦିଆହେଇଛି। ଏଇଠି ଗୋଟେ ଲୋକଟା କ'ଣ କରୁଛି ନା, ଗୋଟେ ବସ୍ତୁଟାକୁ ପେଲୁଛି ଏବଂ ଫୋର୍ସ ଆପ୍ଲାଏ କରୁଛି ସେଇ ବସ୍ତୁ ଉପରେ, ଯାହାଫଳରେ ଏଇ ବସ୍ତୁଟା କିଛି ଦୂର ଆଗକୁ ଅତିକ୍ରମ କରିବ। ତ ସେଇ ଅତିକ୍ରମ କରିବାଟାକୁ ଆମେ କହିବା ୱାର୍କ ହେଉଛି ବା କାମ ଗୋଟେ ହେଉଛି। ଠିକ୍ ଅଛି। ତ ୱାର୍କ ମାନେ କ'ଣ ଜାଣିଗଲ। ତ ୱାର୍କର ସୂତ୍ର କ'ଣ ନା, the work done can be calculated using the equation W equal to F S. ତ ଡବ୍ଲ୍ୟୁ ସେ ସମାନ ୱାର୍କ ସେ ସମାନ ଏଫ୍ ଏସ୍। ତ ଏଫ୍ ମାନେ କ'ଣ, ଏସ୍ ମାନେ କ'ଣ ନା, ଡବ୍ଲ୍ୟୁ ମାନେ ହେଲା ୱାର୍କ ଡନ୍, ଯାହାକୁ ଆମେ ଜୁଲ୍ ଆକାରରେ ମାପିପାରିବା। ଏଫ୍ ହେଲା ଆମର କନଷ୍ଟାଣ୍ଟ ଫୋର୍ସ ଆପ୍ଲାଏଡ୍, ଯେଉଁ ଫୋର୍ସଟା ଆମେ ପକାଉଛେ ବା ଯେଉଁ ବଳଟା ଆମେ ପ୍ରୟୋଗ କରୁଛେ, ସେଇଟା ହେଲା ଆମର ଏଫ୍, ଯାହାକୁ ଆମେ ନ୍ୟୁଟନ୍ ଆକାରରେ ମାପିଥାଉ। ଏସ୍ ହେଲା କ'ଣ ନା ଡିସପ୍ଲେସମେଣ୍ଟ, ଯାହାକୁ ଆମେ ମିଟର ଆକାରରେ ମାପିଥାଉ। ଡିସପ୍ଲେସମେଣ୍ଟ ମାନେ ଗୋଟେ ବସ୍ତୁ କେତେ ଦିଗ ଅତିକ୍ରମ କଲା, ସେଇଟାକୁ ଆମେ ଡିସପ୍ଲେସମେଣ୍ଟ ବୋଲି କହିବା। ଠିକ୍ ଅଛି। ତ ଏଇ ଯେଉଁ ଆମେ ୱାର୍କ ଦେଖିଲେ, ଏଇ ୱାର୍କକୁ ଆମେ କେମିତି ମାପିପାରିବା ନା, W equal to F into S. ତ ଏଇ ସୂତ୍ରଟା ସମସ୍ତେ ମନେ ରଖିଥିବେ ଏବଂ ଏଇ ଡବ୍ଲ୍ୟୁ କାହାକୁ କୁହାଯାଏ, ଏଫ୍ କାହାକୁ କୁହାଯାଏ, ଏସ୍ କାହାକୁ କୁହାଯାଏ, ସେଇଟା ବି ମନେ ରଖିଥିବେ। ତ ଚାଲନ୍ତୁ ଆମେ ଡାଇଗ୍ରାମ ଦେଇକି ବୁଝିବା କେମିତି କ'ଣ ହେଉଛି। ଦେଖନ୍ତୁ କ'ଣ ଲେଖା ହେଲା ନା, in the diagram below, the man pushing force on the block is doing work as it is transferring energy to the block. ତ ଇଏ କ'ଣ କରୁଛି ନା, ୟା ଦେହର ଯେଉଁ ବଳଟା ଅଛି, ସେ ଟ୍ରାନ୍ସଫର୍ କରୁଛି କାହା ଉପରକୁ ନା, ଏଇ ବ୍ଲକ୍ ବା ଏଇ ଜିନିଷଟା ଉପରକୁ ସିଏ ଟ୍ରାନ୍ସଫର୍ କରୁଛି, ଯାହାଫଳରେ ଇଏ କ'ଣ କରିବ ନା, ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରିବ। ତ ଏଇ ଯେଉଁ ଫୋର୍ସଟା ପଡ଼ିକି ସିଏ ଆଗକୁ ଯିବ, ସେଇଟାକୁ ଆମେ ୱାର୍କ ବୋଲି କହୁଛେ, ବା ଯେତିକି ଡିଷ୍ଟାନ୍ସ କଭର କରିବ, ସେଇଟା ଆମେ ତାର ଡିସପ୍ଲେସମେଣ୍ଟ ବୋଲି କହିବା, ବା ସିଏ ସେତିକି ଦୂର ଅତିକ୍ରମ କଲା। ଆଉ ଯେଉଁ ଇଏ ଫୋର୍ସଟା ପକାଉଛି, ସେଇଟା ଆମର ଏଫ୍ ଏବଂ ଯାହା କାମ ହେଉଛି, ସେଇଟା ଆମର ୱାର୍କ।
ଏତିକି ଜିନିଷ ଆମେ ବୁଝିଗଲେ ୱାର୍କ ବିଷୟରେ। ତ ଏଥର ୱାର୍କ ମାନେ ଯିଏ ପଚାରିବ, ଆପଣମାନେ ଆରାମସେ କହିପାରିବେ ୱାର୍କ କାହାକୁ କୁହାଯାଏ ଏବଂ ୱାର୍କର ୟୁନିଟ୍ କ'ଣ। ପିଲାମାନେ, ଏଠି ଦେଖନ୍ତୁ କ'ଣ ଲେଖା ହେଲା ନା ୟୁନିଟ୍ ଅଫ୍ ୱାର୍କ ଆପଣମାନଙ୍କର ସିଜିଏସ୍ରେ, ସିଜିଏସ୍ ଆଉ ଏମ୍କେଏସ୍, ସିଜିଏସ୍ ଆଉ ଏସ୍ଆଇ ୟୁନିଟ୍ ବି ଗୋଟେ ଅଛି, ସିଜିଏସ୍ ୟୁନିଟ୍ ଅଛି, ଏମ୍କେଏସ୍ ୟୁନିଟ୍ ବି ଅଛି। ତ ଏସ୍ଆଇ ୟୁନିଟ୍ କ'ଣ, ସିଜିଏସ୍ ୟୁନିଟ୍ କ'ଣ, ଏମ୍କେଏସ୍ ୟୁନିଟ୍ କ'ଣ ନା ସିଜିଏସ୍ ହେଲା ଆମର ସେଣ୍ଟିମିଟର, ଠିକ୍ ଅଛି, ଗ୍ରାମ ଆଉ ସେକେଣ୍ଡ, ସେଇଟାକୁ ସିଜିଏସ୍ କହୁଛେ। ଏମ୍କେଏସ୍ ହେଲା ମିଟର, କିଲୋଗ୍ରାମ ଆଉ ସେକେଣ୍ଡ। ତ ଏଇଭଳିଆ ଆପଣମାନେ ଏସ୍ଆଇ ୟୁନିଟ୍ ବି ଗୋଟେ ଦେଖିବା ପାଇଁ ପାଇବେ। ଏସ୍ଆଇ କ'ଣ ନା ଇଣ୍ଟରନ୍ୟାସନାଲ ସିଷ୍ଟମ, ସେଇଟାକୁ ଏସ୍ଆଇ ୟୁନିଟ୍ ବୋଲି ଆମେ କହିଥାଉ। ଇଣ୍ଟରନ୍ୟାସନାଲି ଯେଉଁ ସିଷ୍ଟମ ଦ୍ୱାରା ଆମେ ମାପୁଥାଉ ସବୁ ଜିନିଷକୁ, ସେଇଟା ତାର ଏସ୍ଆଇ ୟୁନିଟ୍ ବୋଲି କୁହାଯାଏ, ଯେଉଁଟାକି ବିଶ୍ୱ ସାରା ମାପି ହେବ ଏଇ ଗୋଟେ ଏକକରେ। ତ ସିଜିଏସ୍ ସିଷ୍ଟମରେ ଯଦି ଆମେ ମାପିବା, ତାହେଲେ ତାର ଏକକ ହେବ ଇଆର୍ଜି, ଆର୍ଗ, ଠିକ୍ ଅଛି। ଆଉ ଏସ୍ଆଇ ୟୁନିଟ୍ରେ ଯଦି ଆମେ ମାପିବା, ୟାକୁ ଆମେ ଜୁଲ୍ ଆକାରରେ ମାପିବା, ଯାହାକୁ ଜେ ଆକାରରେ ଆମେ ଲେଖିପାରିବା, ଠିକ୍ ଅଛି। ତ ୱାର୍କର ସିଜିଏସ୍ ସିଷ୍ଟମ ଆଉ ଏସ୍ଆଇ ସିଷ୍ଟମ ଆପଣମାନେ ଜାଣିଗଲେ, ତ ୱାର୍କ ମାନେ କ'ଣ ବି ଜାଣିଗଲେ। ନେକ୍ସଟ ଦେଖିବା ପାୱାର କାହାକୁ କୁହାଯାଏ। ପାୱାର କାହାକୁ କୁହାଯାଏ ପିଲାମାନେ ନା the rate at which work is done is called power. ତ ପାୱାରର ଓଡ଼ିଆରେ ଆମେ ଯଦି କହିବା, କାହାକୁ କହିବା ନା କାର୍ଯ୍ୟ କରିବାର ହାରକୁ କ୍ଷମତା ବୋଲି କୁହାଯାଏ। ପାୱାରକୁ ଆମେ ଓଡ଼ିଆରେ କ'ଣ କହି? କ୍ଷମତା। ତ ଏଇ କ୍ଷମତାଟାକୁ କ'ଣ କୁହାହେବ ନା କାର୍ଯ୍ୟ କରିବାର ହାରକୁ କ୍ଷମତା ବୋଲି ଆମେ କହିବା। କେତେ ପରିମାଣରେ କାର୍ଯ୍ୟଟା ହେଉଛି ବା କେତେ କ୍ଷମତାରେ କାର୍ଯ୍ୟଟା ହେଉଛି, ସେଇ ଜିନିଷଟାକୁ ଆମେ ପାୱାର ବୋଲି କହିଥାଉ। ସେଇଟା ଇଂଲିଶରେ ଦେଖନ୍ତୁ ଲେଖା ହେଲା କ'ଣ ନା the rate at which work is done is called power. ତ ଏଇ ପାୱାରକୁ ଆମେ କେମିତି ମାପିପାରିବା, ତାର ସୂତ୍ର ବି ଥିବ ନିହାତି। ଦେଖନ୍ତୁ କ'ଣ ରହିଲା ସୂତ୍ର ୟାର ନା if work is done at uniform rate, average power P is defined as P equal to W by T. ତ W ମାନେ କ'ଣ, T ମାନେ କ'ଣ ପିଲାମାନେ ନା W ହେଲା ଆପଣମାନଙ୍କର ୱାର୍କ, T ହେଲା ଆମର ଟାଇମ୍। ତ ଏଇ ଟାଇମ୍, କେତେ ଟାଇମ୍ ଭିତରେ କେତେ କାମ ହେଉଛି, ସେଇ ଜିନିଷଟା ଆମେ ଜାଣିଗଲେ ପାୱାର ବୋଲି ଆମେ ଜାଣିନେବା। ତ W ହେଲା ଆମର ୱାଟ୍, ଓକେ। ୟାର ଏକକୁ ଆମେ ୱାଟ୍ ଆକାରରେ ମାପିଥାଉ। ପାୱାରକୁ ଆମେ କେଉଁଥିରେ ମାପି? ୱାଟ୍ରେ ମାପି ବା ଜୁଲ୍ରେ ବି ମାପିପାରିବା। ସେଇଠି ଦେଖନ୍ତୁ ଲେଖା ହେଲା କ'ଣ ନା ୟୁନିଟ୍ ଅଫ୍ ପାୱାର ସିଜିଏସ୍ ସିଷ୍ଟମରେ erg S to the power -1, ଆଉ ଏସ୍ଆଇ ସିଷ୍ଟମରେ ଆମେ ୱାଟ୍ ଆକାରରେ ମାପିଥାଉ। ଯେଉଁଟାକି ଆମେ ଘରେ ଯେଉଁ ଏନର୍ଜି ଆମେ ବ୍ୟବହାର କରୁଛେ ବା ଆମେ ପାୱାର ଯେଉଁ ଘରେ ବ୍ୟବହାର କରୁଛେ, ସେଇଟାକୁ ଆମେ କେଉଁଥିରେ ମାପୁଛେ? ୱାଟ୍ରେ ମାପୁଛେ ବା ଜୁଲ୍ ପାର୍ ସେକେଣ୍ଡରେ ଆମେ ମାପିପାରିବା, ଠିକ୍ ଅଛି। ତ ଏଇଟା ହେଉଛି ୟାର ୟୁନିଟ୍। ୟୁନିଟ୍ଟା ମନେ ରଖିଥିବେ ପାୱାରର। ପାୱାର ୟୁନିଟ୍ ଆମେ ବେସିକାଲି ୱାଟ୍ ଆକାରରେ ମାପିଥାଉ। ଆଉ ଆମର ଏଇ ଯେଉଁ ସିଜିଏସ୍ ସିଷ୍ଟମରେ ଏତେ ପଡ଼େ ନାହିଁ, ଏସ୍ଆଇ ସିଷ୍ଟମଟାକୁ ଅଧିକ ଟିକେ ଫୋକସ୍ କରୁଥିବେ, ଠିକ୍ ଅଛି। ତ 1 ହର୍ସ ପାୱାର, 1 HP ସେ ସମାନ କେତେ ୱାଟ୍ ନା 746 ୱାଟ୍। ଏଇଟା ବି ଗୋଟେ ମନେ ରଖିଥିବେ, ସର୍ଟ କ୍ୱେଶ୍ଚନ୍ ଆସିପାରେ। 1 ହର୍ସ ପାୱାର ବା 1 HP ସେ ସମାନ କେତେ ୱାଟ୍? 746 ୱାଟ୍, ଠିକ୍ ଅଛି। ତ ପାୱାରର କାମ ସରିଲା। ଏବେ ଯିବା ଆମେ ଏନର୍ଜି ଆଡ଼କୁ। ଏନର୍ଜି କ'ଣ କହୁଛି ନା ଏନର୍ଜି କାହାକୁ କୁହାଯାଏ? It is the ability of the body to do some work. ମାନେ କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି ଆମେ କହିଥାଉ। କେତେ ପରିମାଣର କ୍ଷମତା ଅଛି ବା କେତେ ପରିମାଣର ଭିତରେ ଗୋଟେ ଲୋକ ଭିତରେ ଏନର୍ଜି ଅଛି, ସିଏ କାମଟାକୁ ସମ୍ପୂର୍ଣ୍ଣ କରିପାରିବ। ଯଦି ଗୋଟେ ଲୋକ ଭିତରେ ଏନର୍ଜି ନଥିବ, ତାକୁ ଆମେ କହିବା 1 କିଲୋମିଟର ଦୌଡ଼ିକି ଯା, ତା ଭିତରେ ଏନର୍ଜି ହିଁ ନଥିବ, ସିଏ 100 ମିଟର ଗଲା ପରେ ବେହୁସ ହେଇଯିବ। କିନ୍ତୁ ଗୋଟେ ହଟ୍ଟାକଟା ଲୋକ, ଫୁଲ୍ ଏନର୍ଜି ଥିବ, ତା ବଡି ପୁରା ଜୋସ୍ରେ ଭରିକି ରହିଥିବ, ତାକୁ କହିବା 1 କିଲୋମିଟର ଯିବା ପାଇଁ, ସିଏ ଆରାମସେ 1 କିଲୋମିଟର ଚାଲିକି ଯାଇପାରିବ। ତ ଯଦି ଗୋଟେ ଲୋକ ଭିତରେ କ୍ଷମତା ନଥିବ ବା ଏନର୍ଜି ନଥିବ, ତାହେଲେ କୌଣସି କାମ ହେଇପାରିବ ନାହିଁ। ତ ଏନର୍ଜିଟାକୁ ଆମେ କ'ଣ କହୁଛେ ନା କାର୍ଯ୍ୟ କରିବାର କ୍ଷମତାକୁ ଆମେ ଶକ୍ତି ବୋଲି କହୁଛେ। ତ ଏନର୍ଜିର ଓଡ଼ିଆ ସମସ୍ତେ ଜାଣିଛନ୍ତି ଶକ୍ତି। ଶକ୍ତିକୁ ଆମେ କ'ଣ କହିବା ନା ଯେତେ ପରିମାଣରେ କାର୍ଯ୍ୟ ହେଉଛି, ସେଇଟାକୁ ଆମେ ତାର ଏନର୍ଜି ବୋଲି କହିବା। ତ ସେଇଟା ଇଂଲିଶରେ ଲେଖା ହେଇଛି, it is the ability of the body to do some work. ଏଇଟା ମନେ ରଖିଥିବେ। ତାପରେ ଦେଖନ୍ତୁ କ'ଣ ଲେଖାଗଲା ନା greater the amount of energy contained in a body, greater work is will be able to do. ମାନେ ଯେତେ ବଳ ଗୋଟେ ଲୋକ ଭିତରେ ଶକ୍ତି ଯେତେ ରହିଥିବ, ସେଇ ଅନୁଯାୟୀ ସେତେ ବଢ଼ିଆ କାମ ଗୋଟେ ହେଇପାରିବ। ଯଦି ଶକ୍ତି ନଥିବ, କାମ ହେଇପାରିବନି। ଯଦି ଶକ୍ତି ଥିବ, ତାହେଲେ କାମ ନିହାତି ହେବ। ତ ଏଇ ଜିନିଷଟାକୁ ଭଲ ଭାବରେ ମନେ ରଖିଥିବେ। ଏନର୍ଜିଟା କାମ ସାଙ୍ଗରେ ଡାଇରେକ୍ଟଲି ପ୍ରପୋର୍ସନାଲ। ଗୋଟେ ଲୋକ ଭିତରେ ଏନର୍ଜି ଅଛି ମାନେ ସିଏ କାମ କରିବ। ଯଦି ଗୋଟେ ଲୋକ ଭିତରେ ଏନର୍ଜି ନାହିଁ, ସିଏ କାମ କରିପାରିବ ନାହିଁ। ସେଇଭଳିଆ ଏଠି ଏକ୍ଜାମ୍ପଲ୍ କିଛି ଦେଇଛନ୍ତି, ଦେଖି ନିଅନ୍ତୁ କ'ଣ ଲେଖା ହେଇଛି ଏକ୍ଜାମ୍ପଲ୍ରେ ନା, a speedy bullet is able to penetrate a block of wood, thus doing work against friction. ତ ଗୋଟେ ଯଦି ଆମେ ସ୍ପିଡ଼ରେ ବୁଲେଟ୍ ମାରିବା ବା ଗୁଳି ଚଳେଇବା, ତାହେଲେ ସେ ଚାହିଁଲେ ବି ଗୋଟେ କାଠର ପଟାକୁ କଣା କରିକି ଏପାରୁ ସେପାରିକି ଯାଇପାରିବ। କିନ୍ତୁ ଯଦି ବୁଲେଟ୍ ଭିତରେ ଶକ୍ତି ନଥିବ, ଆମେ ଛୋଟିଆ ବୁଲେଟ୍ଟେ ମାରିବା, ସେ କାଠର ପଟାକୁ କଣା କରିକି ଏପାରୁ ସେପାରିକି ଯାଇପାରିବ ନାହିଁ। ତ ସେଇଭଳିଆ କିଛିଟା ଏକ୍ଜାମ୍ପଲ୍ ଦେଇଛି, ସେଇ ଏକ୍ଜାମ୍ପଲ୍ ଗୁଡ଼ିକ ଆପଣମାନେ ଏଠି ଦେଖିନେବେ। ଏବଂ SI unit of energy ହେଉଛି ଜୁଲ୍, ଆଉ ସିଜିଏସ୍ରେ ଆମେ ଆର୍ଗରେ ମାପିଥାଉ। ତ ଏନର୍ଜିର SI unit ହେଲା ଆମର ପିଲାମାନେ ଜୁଲ୍, ଜେ ଆକାରରେ ଆମେ ଏନର୍ଜିକୁ ମାପିଥାଉ। ଠିକ୍ ଅଛି, ଏବେ ଯିବା ନେକ୍ସଟ ପଏଣ୍ଟ ଆଡ଼କୁ। ତ ଏନର୍ଜିକୁ ପୁଣି ଆମର ଦୁଇ ଭାଗରେ ବିଭକ୍ତ କରାହେଇଛି। ଦେଖନ୍ତୁ କ'ଣ ଲେଖା ହେଲା ନା, energy is broadly divided into two types. କେତେ ପ୍ରକାରର ନା ଦୁଇ ପ୍ରକାର। କ'ଣ କ'ଣ ଏନର୍ଜି? ଗୋଟେ ହେଲା କାଇନେଟିକ୍ ଏନର୍ଜି, ଗୋଟେ ହେଲା ପୋଟେନ୍ସିଆଲ ଏନର୍ଜି। କାଇନେଟିକ୍ ଏନର୍ଜି ମାନେ କ'ଣ ପିଲାମାନେ, ଆଉ ପୋଟେନ୍ସିଆଲ ଏନର୍ଜି ମାନେ କ'ଣ? କାଇନେଟିକ୍ ଏନର୍ଜି ହେଉଛି ଆମର ଗତିଜ ଶକ୍ତି। ଡ୍ୟୁ ଟୁ ମୋସନ୍ ଲେଖିଛି ମାନେ କ'ଣ ନା ଗତି କଲାବେଳେ ଯେଉଁ ଶକ୍ତି ଜେନେରେଟ୍ ହେବ, ସେଇଟାକୁ କାଇନେଟିକ୍ ଏନର୍ଜି କହିବା। ପୋଟେନ୍ସିଆଲ ଏନର୍ଜି କାହାକୁ କୁହାହେଉଛି ନା due to position or configuration, ମାନେ ଯେତେବେଳେ ଗୋଟେ ବସ୍ତୁ ସ୍ଥିର ଅବସ୍ଥାରେ ଥିବ ବା ସ୍ଥିତିଜ ଶକ୍ତିକୁ ଆମେ ପୋଟେନ୍ସିଆଲ ଏନର୍ଜି ବୋଲି କହୁଛେ। ତ କାଇନେଟିକ୍ ଏନର୍ଜି ଆଉ ପୋଟେନ୍ସିଆଲ ଏନର୍ଜି କାହାକୁ କୁହାଯାଏ ଜାଣିପାରିଲ? କାଇନେଟିକ୍ ଏନର୍ଜିଟା ହେଲା ଆମର ଗତିଜ ଶକ୍ତି, ପୋଟେନ୍ସିଆଲ ଏନର୍ଜିଟା ହେଉଛି ଆମର ସ୍ଥିତିଜ ଶକ୍ତି। ତ ପୋଟେନ୍ସିଆଲ ଏନର୍ଜି କାହାକୁ କେମିତି ଆମେ ଜାଣିବା ନା ବସ୍ତୁ ଭିତରେ ଥିବା ସଞ୍ଚିତ ଶକ୍ତିକୁ ଆମେ ପୋଟେନ୍ସିଆଲ ଏନର୍ଜି ବୋଲି କହୁଛେ। ସେଇ ବିଷୟ ଦେଖନ୍ତୁ ଏଠି ଲେଖା ହେଇଛି, ପୋଟେନ୍ସିଆଲ ଏନର୍ଜି କାହାକୁ କୁହାହେଉଛି ନା the energy acquired by a body by virtue of its position or configuration is called potential energy. ମାନେ ଗୋଟେ ସ୍ଥିର ବସ୍ତୁ ତା ଭିତରେ ଯେତିକି ଶକ୍ତି ସିଏ ଧାର୍ଯ୍ୟ କରିକି ରଖିଛି ବା ତା ଭିତରେ ଯେତିକି ସିଏ ଶକ୍ତି ଠୁଳ କରିକି ରଖିଛି, ସେଇ ଶକ୍ତିଟାକୁ ଆମେ ପୋଟେନ୍ସିଆଲ ଏନର୍ଜି ବୋଲି କହିବା ବା ସ୍ଥିତିଜ ଶକ୍ତି ବୋଲି କହିବା। ସବୁ ବସ୍ତୁ ଭିତରେ ସ୍ଥିତିଜ ଶକ୍ତି ଥାଏ ଆଉ ଗତିଜ ଶକ୍ତି ବି ଥାଏ। ଓକେ, ତ ଏଇଠି ଦେଖନ୍ତୁ ମ୍ୟାଥମେଟିକାଲି ଆମେ ତାକୁ କେମିତି ଲେଖିପାରିବା ନା ଗ୍ରାଭିଟେସନାଲ PE ସେ ସମାନ mgh। Potential energy PE ସେ ସମାନ କ'ଣ ହେବ ନା M into G, ଠିକ୍ ଅଛି, ଇଣ୍ଟୁ H। mgh ମାନେ କ'ଣ? ଏମ୍ର ମାନେ କ'ଣ ପିଲାମାନେ ନା ଏମ୍ ହେଲା ଆମର ମାସ୍ ବା ବସ୍ତୁତ୍ୱ, ଜି ହେଲା ଆମର ଗ୍ରାଭିଟେସନାଲ ଫୋର୍ସ ମାଧ୍ୟାକର୍ଷଣ ଶକ୍ତି, ଏଚ୍ ହେଲା ହାଇଟ୍ ବା ଉଚ୍ଚତା। ସେଇଟା ଦେଖନ୍ତୁ ଏଠି ଲେଖା ହେଲା mgh ଯେଉଁ ଲେଖା ହେଲା, where m is the mass of the object, ମାନେ ଅବଜେକ୍ଟର ବସ୍ତୁତ୍ୱ କେତେ, ଓଜନ କେତେ। ଜି ହେଲା is acceleration due to gravity, ମାନେ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା କେତେ ସିଏ ଫୋର୍ସ ଉପରୁ ତା ଉପରକୁ ପଡ଼ୁଛି। ଏଚ୍ ହେଲା ଆମର ହାଇଟ୍ ଅଫ୍ the object, ମାନେ ବସ୍ତୁର ଉଚ୍ଚତା କେତେ ରହିଛି ଏବଭ୍ ଏ ରେଫରେନ୍ସ ପଏଣ୍ଟ। ଠିକ୍ ଅଛି, ତ ମ୍ୟାଥମେଟିକାଲି ଆମେ PE ବା ପୋଟେନ୍ସିଆଲ ଏନର୍ଜି ସେ ସମାନ mgh, ଏଇ ଜିନିଷଟା ଆପଣମାନେ ସୂତ୍ରଟା ମନେ ରଖିଥିବେ। ଏକ୍ଜାମ୍ପଲ୍ ଏଠି କିଛି ଲେଖା ହେଇଛି, ଦେଖନ୍ତୁ କ'ଣ ଲେଖା ହେଲା ଗୋଟେ ଏକ୍ଜାମ୍ପଲ୍ ପ୍ରଥମେ ନା the stretch a spring, to stretch a spring, ଗୋଟେ ସ୍ପ୍ରିଙ୍ଗକୁ ଆମେ ଟାଣିକି ଖାଞ୍ଚିକି ଧରିବା, work has to be done against elastic force. ଆମେ ଇଲାଷ୍ଟିକ୍ ଫୋର୍ସ ଏଗେନଷ୍ଟରେ ଗୋଟେ ୱାର୍କ କରୁଛେ। ଗୋଟେ ସ୍ପ୍ରିଙ୍ଗକୁ ଟାଣିକି ଧରିବା, ଯେମିତିକି ରବରକୁ ଟାଣିକି ସିଧା କରିକି ଧରିବା, ତାକୁ ଛାଡ଼ିଦେଲେ ସିଏ ପୁଣି ତା ମୂଳ ଅବସ୍ଥାକୁ ଫେରି ଆସେ। ସେଇଭଳିଆ କିଛିଟା ଏକ୍ଜାମ୍ପଲ୍ ଏଠି ଲେଖା ହେଇଛି। ଯେମିତିକି water store in a reservoir, ଡ୍ୟାମ୍ରେ ଯେମିତି ପାଣିଟା ସ୍ଥିର ଅବସ୍ଥାରେ ଥାଏ, ଡ୍ୟାମ୍ର ଯେତେବେଳେ ଗେଟ୍ ଖୋଲି ଦିଆଯିବ ସେ ପାଣିଟା କ'ଣ ହେବ? ଗତିଜ ଶକ୍ତିରେ ପରିଣତ ହୋଇଯିବ। ପାଣିଟା ଯେପର୍ଯ୍ୟନ୍ତ ଗେଟ୍ ବନ୍ଦ ହେଇକି ଥିବ, ପାଣିଟା ଏଇଭଳିଆ ସ୍ଥିର ଅବସ୍ଥାରେ ରହିଥିବ। ଯେତେବେଳେ ଗେଟ୍ ଖୋଲି ଦିଆଯିବ, ପାଣିଟା କ'ଣ କରିବ ନା ଗେଟ୍ ଦେଇକି ବାହାରକୁ ଯିବା ପାଇଁ ଚେଷ୍ଟା କରିବ। ସେଇଟାକୁ ଆମେ କ'ଣ କହିବା ନା ତାର କାଇନେଟିକ୍ ଏନର୍ଜି ବା ସେଇଟା ତାର ଗତିଜ ଶକ୍ତି, ଆଉ ସ୍ଥିର ଅବସ୍ଥାରେ ଥିଲେ ସେଇଟା ତାର ସ୍ଥିତିଜ ଶକ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ କାଇନେଟିକ୍ ଏନର୍ଜି କାହାକୁ କୁହାଯାଏ। ଏନର୍ଜି Possessed by a body by virtue of its motion is called kinetic energy. ତ କାଇନେଟିକ୍ ଏନର୍ଜି କାହାକୁ କହୁଛେ ନା ବସ୍ତୁର ନିଜ ଗତି ଯୋଗୁଁ ସୃଷ୍ଟି ହେଉଥିବା ଶକ୍ତିକୁ ଆମେ କାଇନେଟିକ୍ ଏନର୍ଜି ବା ଗତିଜ ଶକ୍ତି ବୋଲି କହୁଛେ। ଗୋଟେ ବସ୍ତୁ ଯେତେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ଚେଷ୍ଟା କରିବେ, ସେତେବେଳେ ଯେଉଁ ଶକ୍ତିଟା ସିଏ ତିଆରି କରେ, ସେଇଟାକୁ ଆମେ ତାର କାଇନେଟିକ୍ ଏନର୍ଜି ବୋଲି କହିବା। ଠିକ୍ ଅଛି। ତାର ଏଇ ଯେଉଁ ଡେଫିନେସନଟା ଭଲ ଭାବରେ ମନେ ରଖିଦେଇଥିବେ, ଏଇଟା ଆଗକୁ ଦରକାର ହେବ। ମ୍ୟାଥମେଟିକାଲି ଆମେ କାଇନେଟିକ୍ ଏନର୍ଜିକୁ କେମିତି ଲେଖିପାରିବା ନା କେ ସେ ସମାନ ହାଫ୍ ଏମ୍ ଭିର ସ୍କୋୟାର। ଏମ୍ ମାନେ କ'ଣ ପିଲାମାନେ ଆମେ ଜାଣିଛେ ନା ଏମ୍ ହେଲା ବସ୍ତୁତ୍ୱ ବା ମାସ୍, ଆଉ ଭି ହେଲା ଆମର ବେଗ ବା ଭେଲୋସିଟି। ଠିକ୍ ଅଛି। ଭେଲୋସିଟି ବା ବେଗକୁ ଆମେ ଭି ଆକାରରେ ଲେଖିଥାଉ। ଦେଖନ୍ତୁ, ଏଠି ଲେଖା ହେଲା, where m is the mass of the object and v is its velocity. ମାନେ ବସ୍ତୁତ୍ୱ ଆଉ ଆମର ବେଗ, ଏଇ ଦୁଇଟା ଜିନିଷ ଆମେ ଯଦି ଜାଣିଥିବା, ତାହେଲେ କାଇନେଟିକ୍ ଏନର୍ଜି ଆରାମସେ ବାହାର କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ଲେଖା ହେଲା ନା ଗୋଟେ ସ୍ଥିର ରହିଥିବା କାରଟା ସାଙ୍ଗେ ସାଙ୍ଗେ ଯେତେବେଳେ ମୁଭ୍ କରିବ, a heavier vehicle moving at 60 km per hour has vastly more kinetic energy than a lighter car at the same speed. ଗୋଟେ ଓଜନିଆ କାର୍ ଯେତେବେଳେ 60 କିଲୋମିଟର ସ୍ପିଡ଼ରେ ଯାଉଥିବ, ତାର କାଇନେଟିକ୍ ଏନର୍ଜି ଯେତିକି ଥିବ, ଗୋଟେ କମ୍ ଓଜନ ବାଲା କାର୍ ଯଦି 60 ସ୍ପିଡ଼ରେ ଯିବ, ତାର କାଇନେଟିକ୍ ଏନର୍ଜି କମ୍ ରହିବ। ଠିକ୍ ଅଛି। ଯେତେ ଓଜନ ବସ୍ତୁ ହେଇଥିବ, ସେତେ ତାର କାଇନେଟିକ୍ ଏନର୍ଜି ଅଧିକ ହେବ। ଯେମିତିକି ଏକ୍ଜାମ୍ପଲ୍ରେ କ'ଣ ଲେଖାଲା ନା wind moving air molecules possess kinetic energy which wind turbine converts into electricity. ତ ପବନ ଯେତେବେଳେ ବହୁଛି, ସେତେବେଳେ ପବନ କଳ ଉପରେ ବାଜିକି ସେ ଇଲେକ୍ଟ୍ରିସିଟି ତିଆରି କରୁଛି। ପାଣିଟା ଯେତେବେଳେ ଡ୍ୟାମ୍ରୁ ପଡ଼ିକି ଟର୍ବାଇନ୍ ଉପରେ ପଡ଼ୁଛି, ସେଠି ବି ଆମର ଇଲେକ୍ଟ୍ରିସିଟି ତିଆରି ହେଉଛି, ଯେମିତିକି ହୀରାକୁଦରେ ତିଆରି କରାହେଉଛି। ତ ସେଇଟାକୁ ଆମେ କ'ଣ କହୁଛେ ନା କାଇନେଟିକ୍ ଏନର୍ଜି ବୋଲି କହୁଛେ। ତ ଏଇଠି ତାର ପୋଟେନ୍ସିଆଲ ଏନର୍ଜି, କାଇନେଟିକ୍ ଏନର୍ଜି କାହାକୁ କୁହାଯାଏ ଏଠି ଦେଖେଇଛି। Ball has potential energy. ଲୋକଟା ହାତରେ ବଲ୍ଟା ସ୍ଥିର ଅବସ୍ଥାରେ ଅଛି ମାନେ ପୋଟେନ୍ସିଆଲ ଏନର୍ଜି। ଯେତେବେଳେ ଲୋକଟା ବଲ୍ଟାକୁ ତଳକୁ ଖସେଇ ଦେଲା, ସେତେବେଳେ ବଲ୍ଟା ମୁଭ୍ କଲା ତଳ ଆଡ଼କୁ, ତ ସେତେବେଳେ ସେଇ ଜିନିଷଟା ପୋଟେନ୍ସିଆଲ ଏନର୍ଜିରୁ କାଇନେଟିକ୍ ଏନର୍ଜିକୁ କନଭର୍ଟ ହେଇଗଲା। ତ ଏଇଭଳିଆ ଆମେ ପୋଟେନ୍ସିଆଲ ଆଉ କାଇନେଟିକ୍ ଏନର୍ଜି ଦେଖିପାରିଲେ। ନେକ୍ସଟ ହେଲା ଲାଷ୍ଟରେ ଆମକୁ ରହିଛି law of conservation of energy. ତ ଏଇ କନଜରଭେସନ୍ ଅଫ୍ ଏନର୍ଜି ବା ଶକ୍ତି ସଂରକ୍ଷଣ ନିୟମ କାହାକୁ କୁହାଯାଏ, କ'ଣ ଲେଖା ହେଇଛି ଦେଖନ୍ତୁ ପିଲାମାନେ ନା this law was first stated by Robert Mayer in 1842 ମସିହା। ତ 1842 ମସିହା ରବର୍ଟ ମେୟର ବୋଲି ଜଣେ ସାଇଣ୍ଟିଷ୍ଟ, ସିଏ ଏଇ law of conservation of energy ବାହାର କରିଥିଲେ ବା ଶକ୍ତି ସଂରକ୍ଷଣର ନିୟମ ବାହାର କରିଥିଲେ। ନିୟମଟା କ'ଣ ନା ଇଂଲିଶରେ ଦେଖନ୍ତୁ ଲେଖା ହେଲା କ'ଣ ନା energy can neither be created nor be destroyed, it can only be transferred from one form to another. The sum total of energy in this universe is always same. ମାନେ ବିଶ୍ୱ ସାରାରେ ଯେତିକି ବି ଏନର୍ଜି ଅଛି, ସବୁବେଳେ ସମାନ ଅଛି। କେବଳ ଆମେ କ'ଣ କରୁଛେ ନା ତାକୁ ତିଆରି ବି କରିପାରିବାନି, ଡେଷ୍ଟ୍ରୟ ବି କରିପାରିବା ନାହିଁ। କେବଳ ତାକୁ ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ଆମେ କନଭର୍ଟ କରୁଛେ। ତ ୟାର ଓଡ଼ିଆରେ ଆମେ କ'ଣ କହିବା ନା ଶକ୍ତିକୁ କେବେ ସୃଷ୍ଟି କିମ୍ବା ବିନାଶ କରିହେବ ନାହିଁ। ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ ଏବଂ ବିଶ୍ୱ ସାରାରେ ଯେତେ ବି ଏନର୍ଜି ଅଛି, ସବୁବେଳେ ସମାନ ଥାଏ, କେହିବେଳେ ଏପଟ ସେପଟ ନଥାଏ। ଆମେ କେବଳ ଯେମିତିକି ସୂର୍ଯ୍ୟ କିରଣ ଭିତରେ, ସୂର୍ଯ୍ୟ ଭିତରେ ଏନର୍ଜି ଲୁଚିକି ରହିଥିଲା। ଏବେ ସିନା ଆମେ ସୋଲାର ପ୍ଲେଟ୍ ବାହାର କଲେ, ସେଇ ସୂର୍ଯ୍ୟ କିରଣରୁ ଏନର୍ଜିଟା ଆଣିକି ଆମେ ଘରେ ବିଦ୍ୟୁତ ଜଳାଇବାରେ ବ୍ୟବହାର କଲେ। ଯେମିତିକି ପାଣିଟା ସବୁବେଳେ ସ୍ଥିର ଅବସ୍ଥାରେ ରହିଥିଲା, ସେଇ ପାଣିରୁ ଏବେ ଗେଟ୍ ଖୋଲିକି ଯେତେବେଳେ ଆମେ ଟର୍ବାଇନ୍ ଉପରେ ପାଣିଟାକୁ ପକାଉଛେ, ତା ଦେହରୁ ଆମେ ଇଲେକ୍ଟ୍ରିକାଲ ଏନର୍ଜି ତିଆରି କରିକି ଆମ ଘରେ ଲାଇଟ୍, ଫ୍ୟାନ୍, ଟିଭି, ଫ୍ରିଜ୍ ଯାହା ସବୁ ଜଳାଇବା କଥା ଜଳାଉଛେ। ତ ପାଣି ଭିତରେ ଗୋଟେ ଏନର୍ଜି ଥିଲା ସ୍ଥିର ଅବସ୍ଥାରେ, ସେଇ ସ୍ଥିର ଏନର୍ଜିଟା ମୁଭ୍ କରିକି କ'ଣ ହେଇଗଲା? କାଇନେଟିକ୍ ଏନର୍ଜିକୁ ପରିଣତ ହେଇଗଲା। କାଇନେଟିକ୍ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି ତିଆରି ହେଇଗଲା। ତ ସବୁବେଳେ ଏନର୍ଜିଟା ସମାନ ରହିବ, ସେ କେବଳ ଗୋଟିଏ ଫର୍ମରୁ ଆଉ ଗୋଟେ ଫର୍ମକୁ କନଭର୍ଟ ହେବ। ତ ସେଇ ଜିନିଷଟାକୁ ଆମେ କ'ଣ କହୁଛେ ନା law of conservation of energy ବା ଶକ୍ତି ସଂରକ୍ଷଣ ନିୟମ ବୋଲି କହୁଛେ। ଏଇ ଜିନିଷଟାକୁ ମନେ ରଖିଥିବେ, ଏଇଟା ବି ମଝିରେ ମଝିରେ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଗୋଟେ ଗୋଟେ ଆସିଥାଏ। ତ ଏତିକି ଥିଲା ଆପଣମାନଙ୍କର ୟୁନିଟ୍ 3ରେ ଫିଜିକ୍ସ ପାର୍ଟ 3, ଯେଉଁଥିରେ କି ଆମେ ପଢ଼ିଲେ କ'ଣ ନା ୱାର୍କ ବିଷୟରେ, ପାୱାର ବିଷୟରେ, ଏନର୍ଜି ବିଷୟରେ, ତା ସହିତ ଏନର୍ଜି କେତେ ପ୍ରକାର, ପୋଟେନ୍ସିଆଲ ଏନର୍ଜି, କାଇନେଟିକ୍ ଏନର୍ଜି ଏବଂ law of conservation of energy. ଏତିକି ଜିନିଷ ଆମେ ୟୁନିଟ୍ 3ରେ ଆଜି ପଢ଼ିଲେ। ମୋତେ ଲାଗୁଛି ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଥିବ ୟୁନିଟ୍ 3କୁ ନେଇକି। ଯଦି ବି କାହାର ଡାଉଟ୍ କିଛି ଥିବ, କମେଣ୍ଟ ସେକ୍ସନରେ ପଚାରି ପାରିବେ ବା ତଳେ ଦିଆହେଇଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏବଂ ଏଇଭଳିଆ ଯେତେବେଳେ ଆପଣମାନେ ଡିଟେଲ୍ସ ନୋଟ୍ ପାଇବେ, ଯେଉଁ ମୁଁ ବନେଇଛି ଆପଣମାନଙ୍କ ପାଇଁ PDF book, ତ ତାକୁ ଯଦି ଆପଣମାନେ ପଢ଼ିକି ଡିଟେଲ୍ସ ଆହୁରି ଜାଣିବା ପାଇଁ ଚାହୁଁଛନ୍ତି, କ୍ଲାସ୍ରେ କେତେ ଭଲ ଭାବରେ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ବୁକ୍ ନିହାତି ପରଚେଜ୍ କରିକି ଆପଣମାନଙ୍କ ପାଖରେ ରଖନ୍ତୁ ଏବଂ କ୍ଲାସ୍ ଯେତେବେଳେ ଆରମ୍ଭ ହେବ, ଦେଖିବେ ସେଇଟା କେତେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ। ଯାହାର ଯାହା ପ୍ରୋବ୍ଲେମ୍ ବା ଡାଉଟ୍ ଥିବ, ତଳେ ଦିଆହେଇଥିବା ନମ୍ବରରେ କଣ୍ଟାକ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏଇଭଳିଆ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।